ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ମୁଁ ସତ୍ୟରଞ୍ଜନ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଡାଇନାମିକ୍ସକୁ। ତ ପିଲାମାନେ, ଆଜି ଆମେ ପଢ଼ିବା ଆର୍ଟିକେଲ୍ସ। ଆପଣମାନେ ଭାବୁଥିବେ ଆର୍ଟିକେଲ୍ସ ସମ୍ବିଧାନର ଯେଉଁ ଧାରା ଅଛି ଆର୍ଟିକେଲ, ଏ ଆର୍ଟିକେଲ ସେ ଆର୍ଟିକେଲ ନୁହଁ। ସମ୍ବିଧାନର ଯେପରି ଆର୍ଟିକେଲ ଧାରା ଅନୁଯାୟୀ ବିଭିନ୍ନ ପ୍ରକାର କାର୍ଯ୍ୟ ହୋଇଥାଏ, ନିୟମ ରହିଛି, ଠିକ୍ ସେହିପରି ଇଂଲିଶ ଗ୍ରାମାରରେ ମଧ୍ୟ ଆର୍ଟିକେଲ୍ସ ରହିଛି ଏବଂ କେଉଁ ଆର୍ଟିକେଲ କିପରି ବ୍ୟବହାର ହୁଏ ଆଜି ଆମେ ସେ ବିଷୟରେ ପଢ଼ିବା। ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଆର୍ଟିକେଲ୍ସ ଏ, ଆନ୍ ଏବଂ ଦାକୁ ଇଂରାଜୀରେ ଆର୍ଟିକେଲ କହନ୍ତି। ଏହା ନାଉନର ଡିଟରମାଇନ୍ ଭାବରେ କାର୍ଯ୍ୟ କରିଥାଏ। ଏ, ଏନ୍କୁ ଇନଡେଫିନେଟ୍ ଆର୍ଟିକେଲ କୁହାଯାଉଥିବା ବେଳେ ଦାକୁ ଡେଫିନେଟ୍ ଆର୍ଟିକେଲ କୁହାଯାଏ। କାରଣ ଦା ବକ୍ସ, ଦା ବକ୍ସ କହିଲେ ଗୋଟିଏ ନିର୍ଦ୍ଦିଷ୍ଟ ବାକ୍ସକୁ ବୁଝାଏ, କିନ୍ତୁ ଏ ବକ୍ସ କହିଲେ ଯେକୌଣସି ଗୋଟିଏ ବାକ୍ୟକୁ ବୁଝାଏ। ତ ଆମେ ଏଠି ଜାଣିଲେ ଦା ବକ୍ସ ମାନେ ପର୍ଟିକୁଲାର ନିର୍ଦ୍ଦିଷ୍ଟ କରୁଛି ଯେ ଏଇ ବାକ୍ସଟି ବୋଲି। କିନ୍ତୁ ଯଦି ଆମେ କହିବା ଏ ବକ୍ସ, ତାହେଲେ ଯେକୌଣସି ବାକ୍ସକୁ ତାହା ଦର୍ଶାଇବ। ଏ କିମ୍ବା ଆନ୍ କାଉଣ୍ଟେବୁଲ୍ ସିଙ୍ଗୁଲାର ନାଉନ୍ ପୂର୍ବରୁ ବସେ। ଦା ଉଭୟ କାଉଣ୍ଟେବୁଲ୍ ନାଉନ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ବସେ। ଆମେ ତ ନାଉନ୍ ବିଷୟରେ ଆଗ ପଢ଼ିଛେ, କାଉଣ୍ଟେବୁଲ୍, ସିଙ୍ଗୁଲାର ଏସବୁ ଆଗରୁ ଜାଣିଛେ। ତାହେଲେ ଏ ଏବଂ ଏନ୍କୁ ଆମେ କାଉଣ୍ଟେବୁଲ୍ ସିଙ୍ଗୁଲାର ନାଉନ୍ ପୂର୍ବରୁ ବ୍ୟବହାର କରିବା। କାଉଣ୍ଟେବୁଲ୍ ତ ହେଉଛି ଯାହାକୁ ଆମେ ଗଣିପାରିବା, ସିଙ୍ଗୁଲାର ହେଉଛି ଏକ ବଚନ। ତାହେଲେ ଗଣି ହେଉଥିବ ଏବଂ ଏକ ବଚନ, ତା ପୂର୍ବରୁ ଆମେ ଏ କିମ୍ବା ଏନ୍ ବ୍ୟବହାର କରିବା। ଦା ଉଭୟ କାଉଣ୍ଟେବୁଲ୍ ନାଉନ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ବସେ। ତାହେଲେ ଦା କେଉଁଠାରେ ବ୍ୟବହାର କରିବା ଆମେ? ଦାକୁ ବ୍ୟବହାର କରିବା କାଉଣ୍ଟେବୁଲ୍ ନାଉନ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ। ଏବେ ଜାଣିବା ଆମେ ଆର୍ଟିକେଲର ବ୍ୟବହାର। ପ୍ରଥମ ନିୟମ କ'ଣ ରହିଛି? ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ର ପ୍ରଥମ ଅକ୍ଷର କନସୋନାଣ୍ଟ ହୋଇଥିଲେ ତାହା ପୂର୍ବରୁ ଆର୍ଟିକେଲ ଏ ବସେ। ତାହେଲେ ଆମେ ଜାଣିଲେ, ଯଦି ନାଉନ୍ଟି ସିଙ୍ଗୁଲାର ହୋଇଥିବ, ସିଙ୍ଗୁଲାର ନାଉନ୍ ହୋଇଥିବ ଏବଂ କାଉଣ୍ଟେବୁଲ୍ ହୋଇଥିବ, ତାକୁ ଆମେ ଗଣି ପାରୁଥିବା, ସେଇ କ୍ଷେତ୍ରରେ କ'ଣ ହେବ? ଏବଂ ତା'ର ପ୍ରଥମ ଅକ୍ଷର କନସୋନାଣ୍ଟ ହୋଇଥିବ। ଆମେ ତ ଭାୱେଲ୍ କନସୋନାଣ୍ଟ ପଢ଼ିଛେ, ଏ, ଇ, I, O, U ଏସବୁକୁ ଆମେ ଭାୱେଲ୍ କହୁଛେ, ବାକି ସବୁ ଅକ୍ଷର ଗୁଡ଼ିକୁ ଆମେ କନସୋନାଣ୍ଟ କହୁଛେ। ତାହେଲେ ଯେତେବେଳେ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ଥିବ ଏବଂ ସେଇ ଶବ୍ଦର ପ୍ରଥମ ଅକ୍ଷର କ'ଣ ଥିବ? କନସୋନାଣ୍ଟ ହୋଇଥିବ, ସେଇ କ୍ଷେତ୍ରରେ ଆର୍ଟିକେଲ ଏ ବସିବ। ଯେପରି ଉଦାହରଣ ସବୁ ନେଇପାରିବା ଆମେ ଏ ଟାଇଗର। ଏ ଟାଇଗର ଶବ୍ଦଟିକୁ ଦେଖିବା। ଟାଇଗରର ପ୍ରଥମ ଅକ୍ଷର ହେଉଛି କନସୋନାଣ୍ଟ, ତେଣୁ ତା ପୂର୍ବରୁ ଏଠାରେ ଏ ବସିଛି। ଠିକ୍ ସେହିପରି a horse, H O R S E horse, horse ଶବ୍ଦର ପ୍ରଥମ ଅକ୍ଷର ଏଚ୍ ଅଛି, ତେଣୁ ଏଠାରେ କ'ଣ ବସିଛି? ଏ ବସିଛି। ଠିକ୍ ସେହିପରି ଏ ବୟ ମଧ୍ୟ ଏଠାରେ ଆର୍ଟିକେଲ ଏ ବ୍ୟବହାର କରାଯାଇଛି। ତେବେ ଆମେ ଜାଣିଲେ, ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ର ପ୍ରଥମ ଅକ୍ଷର ଯଦି କନସୋନାଣ୍ଟ ଥିବ, ଏଚ୍ ଥିବ, ସେ କନସୋନାଣ୍ଟଟି ଏଚ୍ ଥିବ ଏବଂ ସେଥିରୁ ଉଚ୍ଚାରଣ ଆସୁଥିବ ଆମର ଅ, ଆ, ହ୍ରସ୍ୱ ଇ ଉଚ୍ଚାରିତ ଆସୁଥିବ, ଉଚ୍ଚାରଣ ହେଉଥିବ, ତାହେଲେ ତା ପୂର୍ବରୁ ଆମେ କ'ଣ କରିବା? ଆର୍ଟିକେଲ ଏନ୍ ବସାଇବା। ଯେପରି ଏନ୍ ଆୱାର। ଏନ୍ ଆୱାର ଦେଖିବା, ଆୱାର ଶବ୍ଦଟିର ପ୍ରଥମ ଅକ୍ଷର କ'ଣ ରହିଛି? କନସୋନାଣ୍ଟ ଏଚ୍ ରହିଛି ଏବଂ ତା ପୂର୍ବରୁ ଏଠାରେ ଏନ୍ ବ୍ୟବହାର କରାଯାଇଛି। ଠିକ୍ ସେହିପରି ଅନେଷ୍ଟ ଶବ୍ଦର ପ୍ରଥମ ଅକ୍ଷର କ'ଣ ରହିଛି? ଏଚ୍ ରହିଛି, ତା ପୂର୍ବରୁ ଆର୍ଟିକେଲ ଏନ୍ ବ୍ୟବହାର କରାଯାଇଛି। ଅନରେବୁଲରେ ମଧ୍ୟ କ'ଣ ରହିଛି? ପ୍ରଥମ ଅକ୍ଷର ଏଚ୍ ରହିଛି ଏବଂ ତା ପୂର୍ବରୁ ଏନ୍ ବ୍ୟବହାର କରାଯାଇଛି। ଏହିସବୁ ଶବ୍ଦ ଗୁଡ଼ିକରେ ଆମେ ଲକ୍ଷ୍ୟ କରିବା, ଏଚ୍ କନସୋନାଣ୍ଟ ଥାଇ ତା ଉଚ୍ଚାରଣ କିପରି ହେଉଛି? ଅ, ଆ, ଇ ଉଚ୍ଚାରିତ ହେଉଛି, ଯେମିତି ଆୱାର, ଅନେଷ୍ଟ, ଅନରେବୁଲ। ତେଣୁ ଏଗୁଡ଼ିକରେ ଆନ୍ ବ୍ୟବହାର କରାଯାଇଛି। ତାପର ନିୟମ ଦେଖିବା। କୌଣସି ସଂକ୍ଷିପ୍ତ ଶବ୍ଦ ମୂଳରୁ ସ୍ୱରବର୍ଣ୍ଣ ଉଚ୍ଚାରଣ ବାହାରୁଥିଲେ ତା ପୂର୍ବରୁ ଆର୍ଟିକେଲ ଆନ୍ ବସିବ। ତାହେଲେ ସଂକ୍ଷିପ୍ତ ଆମେ ସର୍ଟ ଫର୍ମ ଯେତେବେଳେ ଲେଖୁଛୁ ଏବଂ ସେଥିରୁ କ'ଣ ହେଉଥିବ? ଶବ୍ଦ ମୂଳରୁ ସ୍ୱରବର୍ଣ୍ଣର ଉଚ୍ଚାରଣ, ସ୍ୱରବର୍ଣ୍ଣ ଗୁଡ଼ିକ ଆମର ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ଏଗୁଡ଼ିକ ସ୍ୱରବର୍ଣ୍ଣ। ତେଣୁ ଏଥିରୁ କ'ଣ ହେଉଥିବ? ସ୍ୱରବର୍ଣ୍ଣର ଉଚ୍ଚାରଣ ଆସୁଥିବ, ସେଠାରେ ଆର୍ଟିକେଲ ଆନ୍ ବସିବ। ଯେପରି ଏଲ୍ ପି, ଏଲ୍ ପି ଶବ୍ଦକୁ ଆମେ ସର୍ଟ ଫର୍ମ ଲେଖିଛୁ। ଏଲ୍ ପି ଉଚ୍ଚାରଣ କଲେ କ'ଣ ହେବ? ଏଲ୍ ପି, ଏ ଉଚ୍ଚାରିତ ଆସୁଛି ପ୍ରଥମେ, ତେଣୁ ଏଠାରେ ଆନ୍ ବସିବ, ଏନ୍ ଏଲ୍ ପି ହେବ, ଏଲ୍ ପି ସ୍କୁଲ। ତାପରେ କ'ଣ ହେବ ଆମର?
M A, M ଏରେ ଠିକ୍ ସେପରି କେମିତି ଉଚ୍ଚାରିତ ହେଉଛି ଏଇଟା ଆମର ଏମ୍ ଏ, ଏମ୍ ଏ। ତାହେଲେ ଏ ଉଚ୍ଚାରିତ ଆସୁଛି। ଉଚ୍ଚାରଣ କଲାବେଳେ ପ୍ରଥମେ କ'ଣ ଆସୁଛି? ଏମ୍ ଏକୁ ଆମେ ଯେତେବେଳେ ଉଚ୍ଚାରିତ କରିବା, ପ୍ରଥମେ ଆସୁଛି ଆମର କ'ଣ? M A, M A, A ଉଚ୍ଚାରିତ ହେଉଛି। ତେଣୁ ଏଠାରେ ମଧ୍ୟ କ'ଣ ବସିବ? ଏନ୍ ଏମ୍ ଏ ହେବ। ତାପରେ ଦେଖିବା ଆର୍ଟିକେଲ ଦାର ବ୍ୟବହାର। ଦାର ସେପରି କିଛି ନିର୍ଦ୍ଦିଷ୍ଟ ସୂତ୍ର ରହିଛି, କେତେବେଳେ ଆମେ ଦା ବ୍ୟବହାର କରିବା। କୌଣସି ନାଉନକୁ ନିର୍ଦ୍ଦିଷ୍ଟ ଭାବରେ ସୂଚାଇବାକୁ ହେଲେ ନାଉନ ପୂର୍ବ ଆର୍ଟିକେଲ ଦା ବସେ। ଯେପରି my book is on the table, my book is on the table. ତ ଏଠି ଆମେ ଲକ୍ଷ୍ୟ କରିବା, ଅନ୍ the table ହେଇଛି, ମୋ ବହିଟି ଟେବୁଲ ଉପରେ ଅଛି। ତାହେଲେ my book is on the table, ମୁଁ ଏଟା ନିର୍ଦ୍ଦିଷ୍ଟ କରୁଛି ଯେ ମୋର ବହିଟି ଏଇ ଟେବୁଲ ଉପରେ ଅଛି, ନିର୍ଦ୍ଦିଷ୍ଟ ଏଇ ଟେବୁଲ ଉପରେ ଅଛି, ତେଣୁ ଏଠାରେ ଦା ବ୍ୟବହାର କରାଯାଇଛି। ଠିକ୍ ସେହିପରି ଦେଖିବା ଆମେ, ଏଇ ବହିଟି ଏକ ନିର୍ଦ୍ଦିଷ୍ଟ ଟେବୁଲ ଉପରେ ଅଛି ବୋଲି ବୁଝାଉଥିବାରୁ ଏଠାରେ ଟେବୁଲ ପୂର୍ବରୁ ଆର୍ଟିକେଲ ଦା ବସୁଛି। ଆମେ ଜାଣିଛୁ ପୂର୍ବରୁ ଦା ଆମେ କେଉଁଠି ବ୍ୟବହାର କରିବା। ଯେତେବେଳେ ନିର୍ଦ୍ଦିଷ୍ଟ ଦର୍ଶାଉଥିବ ଯେ ଏଇ ଟେବୁଲଟି ଉପରେ ଅଛି କିମ୍ବା ଏଇ ବହିଟି, ଏଇ ପେନ୍ଟି, ଏଇ ଖାତାଟି ନିର୍ଦ୍ଦିଷ୍ଟ କରୁଥିବ, ସେତେବେଳେ ଆମେ କ'ଣ କରୁଛେ? ଆର୍ଟିକେଲ ଦା ବ୍ୟବହାର କରୁଛେ। ତେଣୁ ଏଠାରେ କ'ଣ ହେଇଛି? My book is on the table, ମାନେ ମୋ ବହିଟି ନିର୍ଦ୍ଦିଷ୍ଟ ଏହି ଟେବୁଲ ଉପରେ ଅଛି। ତ ଯେଉଁଠି ନିର୍ଦ୍ଦିଷ୍ଟ ଦର୍ଶାଉଥିବ, ସେଇଠି ଆମର କ'ଣ କରିବା? ଆମେ ଆର୍ଟିକେଲ ଦା ବ୍ୟବହାର କରିବା। ତାପରେ ଆଉ ଗୋଟେ ସୂତ୍ର ଦେଖିବା କ'ଣ ରହିଛି। କୌଣସି ଗୁଣବାଚକ ଆଡ଼ଜେକ୍ଟିଭ ପଦ ବ୍ୟକ୍ତି ସମୂହକୁ ବୁଝାଉଥିଲେ ତା ଉପରେ ଆର୍ଟିକେଲ ଦା ବସେ। ତାହେଲେ ଆଡ଼ଜେକ୍ଟିଭ ପଦ ହେଇଥିବ ଏବଂ ବ୍ୟକ୍ତି ସମୂହକୁ ବୁଝାଉଥିବ, ମାନେ ଗୋଷ୍ଠୀ ଗୋଟେ ବୁଝାଉଥିବ, ସେ କ୍ଷେତ୍ରରେ ଆର୍ଟିକେଲ ଦା। ଯେପରି the rich are never happy, ଧନୀ ଲୋକମାନେ କଦାପି ସୁଖୀ ନୁହନ୍ତି। ଦ ରିଚ୍ ଆର୍, ଏଇଠି ଲକ୍ଷ୍ୟ କରିବା ଆମେ, ରିଚ୍ ତ ଧନୀକୁ ବୁଝାଉଛି ଏବଂ ଆର୍ ଅର୍ଥ ଧନୀ ଲୋକ ସମୂହକୁ ବୁଝାଉଛି, ମାନେ ସମସ୍ତ ଧନୀଙ୍କ କଥା କୁହାଯାଇଛି ଏଠାରେ। ଯେହେତୁ ସମସ୍ତ ଧନୀ ଲୋକଙ୍କ କଥା କୁହାଯାଇଛି, the rich are never happy, ତାହେଲେ the rich are never happy, ତାହେଲେ ଏଠି କ'ଣ କରାହେଇଛି? ଦାର ବ୍ୟବହାର କରାହେଇଛି। କାହିଁକି ଏଠାରେ ରିଚ୍ ଆର୍ ଅର୍ଥ ସବୁ ଧନୀ ଲୋକମାନଙ୍କ ବିଷୟରେ କୁହାଯାଇଛି, ମାନେ ସବୁ ଧନୀ ଲୋକମାନେ ସୁଖୀ ନୁହନ୍ତି, ତେଣୁ ଏଠାରେ ଦା ବ୍ୟବହାର କରାଯାଇଛି। କାହିଁକି ଆମର ସୂତ୍ର ରହିଛି କ'ଣ? କୌଣସି ଗୁଣବାଚକ ଆଡ଼ଜେକ୍ଟିଭ ପଦ ବ୍ୟକ୍ତି ସମୂହକୁ ବୁଝାଉଥିବ। ତାହେଲେ ଏଠି ରିଚ୍ଟା ଗୋଟେ ଗୁଣ, ଆଡ଼ଜେକ୍ଟିଭ ବାଚକ ଶବ୍ଦ ରିଚ୍ଟାରେ। ତେଣୁ କ'ଣ ହେଇଛି ଏହି ରିଚ୍, ଦା ରିଚ୍ ଆର୍, ତାହେଲେ ରିଚ୍ ଆର୍ ଅର୍ଥ କ'ଣ ହେଇଗଲା? ସମସ୍ତ ଧନୀ ଲୋକଙ୍କ କଥା କୁହାହେଲା, ବୁଝାଇଲା ସିଏ। ତେଣୁ କ'ଣ କଲା ଏଠି? ଯେହେତୁ ସମସ୍ତ ଧନୀ ଲୋକଙ୍କ କଥା କୁହାଯାଉଛି, ତେଣୁ ଏଠାରେ କ'ଣ ହେବ? ଦା ବ୍ୟବହାର କରାଯିବ। ଦା ରିଚ୍ ଆର୍ ମାନେ ସମସ୍ତ ଧନୀ ଲୋକଙ୍କୁ ବୁଝାଇବ। ତାହେଲେ ଆମେ ଜାଣିଛୁ, ଯେତେବେଳେ କୌଣସି ଗୁଣବାଚକ ଆଡ଼ଜେକ୍ଟିଭ ପଦ ରହିଥିବ ଏବଂ ଗୋଷ୍ଠୀ ସମୂହକୁ ବୁଝାଉଥିବ, ସେଇ କ୍ଷେତ୍ରରେ କ'ଣ ହେବ? ଦା ବ୍ୟବହାର କରିବା ଆମେ। ତାହେଲେ ଆମେ ଦେଖିଲେ ଧନୀ ଲୋକମାନେ କଦାପି ସୁଖୀ ନୁହନ୍ତି। ଏହି ବାକ୍ୟରେ ଆଡ଼ଜେକ୍ଟିଭ ରିଚ୍ ଧନୀ ଲୋକମାନଙ୍କୁ ବୁଝାଉଥିବାରୁ ତା ପୂର୍ବରୁ ଆର୍ଟିକେଲ ଦି ବସିଅଛି। ତାପରେ ଆଉ ଗୋଟେ ନିୟମ ଜାଣିବା, ଦା କିପରି ବ୍ୟବହାର କରିବା। ସିଙ୍ଗୁଲାର କମନ୍ ନାଉନ୍ ପୂର୍ବରୁ ଦା ବସେ, ପ୍ଲୁରାଲ କମନ୍ ନାଉନ୍ ପୂର୍ବରୁ ଦା ବସେ ନାହିଁ। ତାହେଲେ ସିଙ୍ଗୁଲାର ଏବଂ କମନ୍ ହେଇଥିବ, କମନ୍ ତ କମନ୍ ନାଉନ୍ ତ ଆମେ ଜାଣିଛେ ଜାତିବାଚକ ବିଶେଷ୍ୟ ହେଇଥିବ, ତ ସିଙ୍ଗୁଲାର ହେଇଥିବ ଏବଂ ଜାତିବାଚକ ବିଶେଷ୍ୟ ହେଇଥିବ, ତା ପୂର୍ବରୁ ଆମେ ଆର୍ଟିକେଲ ଦା ବ୍ୟବହାର କରିବା। ଯେପରି the cow is a domestic animal, ଏହି ବାକ୍ୟରେ ଆମେ ଲକ୍ଷ୍ୟ କରିବା the cow is a domestic animal. ତାହେଲେ ଆମର କ'ଣ ସୂତ୍ର କ'ଣ କହୁଛି, ଆମର ଫର୍ମୁଲା କହୁଛି କ'ଣ ନା ସିଙ୍ଗୁଲାର କମନ୍ ନାଉନ୍ ହେଇଥିବ। କ'ଣ ହେଇଥିବ? ସିଙ୍ଗୁଲାର ଏବଂ କମନ୍ ନାଉନ୍। କମନ୍ ନାଉନ୍ ଅର୍ଥ ଜାତିବାଚକ, କିନ୍ତୁ ସିଙ୍ଗୁଲାର ହେଇଥିବ। ତ ସେଇ କ୍ଷେତ୍ରରେ କ'ଣ ହେବ? ଆର୍ଟିକେଲ ଦି ବସିପାରିବ। ଯେପରି the cow is a domestic animal, the cow is a domestic animal, ଏଠାରେ ଗାଈ କଥା କୁହାଯାଇଛି ଏବଂ ଦାର ବ୍ୟବହାର କରାଯାଇଛି। କାହିଁକି? ଗାଈ ଗୋଟିଏ ହେଉଛି ଆମର ଜାତିବାଚକ ବିଶେଷ୍ୟ ପଦ, ଯେଉଁଟାକୁ ଆମେ କମନ୍ ନାଉନ୍ ବୋଲି କହୁଛେ, ଏବଂ ଏଠାରେ କ'ଣ ସିଙ୍ଗୁଲାର ହୋଇଛି, ଜାତିବାଚକ ବିଶେଷ୍ୟ ପଦ ଏବଂ ସିଙ୍ଗୁଲାର ହୋଇଛି। ତେଣୁ କ'ଣ ହେବ? ଏଠାରେ ଆମେ ଦାକୁ ବ୍ୟବହାର କରିବା। The cow is a domestic animal. ତାହେଲେ କାଉ ପୂର୍ବରୁ ଏଠାରେ ଦା ବ୍ୟବହାର କରାଯାଇଛି। କାହିଁକି? ଗାଈ ଗୋଟିଏ ହେଉଛି ଜାତିବାଚକ ବିଶେଷ୍ୟ ପଦ ଏବଂ ଏହା ସିଙ୍ଗୁଲାର ନାଉନ୍ ଅଟେ। ତେଣୁ ଗାଈ ଗୋଟିଏ ଗୃହପାଳିତ ପଶୁ। ତେଣୁ ଏଠାରେ ଆମେ କ'ଣ କରିଛେ? ଦାକୁ ବ୍ୟବହାର କରିଛେ। ଏଠାରେ କାଉ ସମଗ୍ର ଗାଈ ଜାତିକୁ ବୁଝାଉଥିବାରୁ ତା ପୂର୍ବରୁ ଆର୍ଟିକେଲ ଦା ବସିଛି। ତାହେଲେ ଏଇ ଯେଉଁ କମନ୍ ନାଉନ୍, ଜାତିବାଚକ ବିଶେଷ୍ୟ ପଦ ହେଲା, ଏହା କାହାକୁ ବୁଝାଉଛି? ଏହା ସମସ୍ତ ଗାଈକୁ ବୁଝାଉଛି। କିନ୍ତୁ ଏହି ଜାତି ଅର୍ଥରେ ମେନ୍ ଓ ଓମେନ୍ ପୂର୍ବରୁ ଦା ବସେ ନାହିଁ। ତାହେଲେ ମ୍ୟାନ୍ ଏବଂ ଓମେନ୍ ଏଗୁଡ଼ିକ କମନ୍ ନାଉନ୍, କିନ୍ତୁ ଏହା ପାଖରେ କ'ଣ ବସିବ? ଦା ବସିବ ନାହିଁ। ଯେପରି ମେନ୍ is mortal, ଅର୍ଥ କ'ଣ? ମଣିଷ ମରଣଶୀଳ, ମଣିଷ ମରଣଶୀଳ। କିନ୍ତୁ ଏଠାରେ ଆମେ ଦା ମେନ୍ ଯଦି ଲେଖିବା, ତାହେଲେ ବାକ୍ୟଟି ଭୁଲ ହେଇଯିବ। ଏଠାରେ ମେନ୍ ସମଗ୍ର ଜାତିକୁ ବୁଝାଉଅଛି, କିନ୍ତୁ ଦା ମେନ୍ is poor, ଲୋକଟି ଗରିବ। ଏଠାରେ କ'ଣ ହେଇଯିବ? ଦା ମେନ୍ ମାନେ ନିର୍ଦ୍ଦିଷ୍ଟ ଗୋଟିଏ ଲୋକକୁ ବୁଝେଇଲା, କିନ୍ତୁ ଏଠାରେ ମେନ୍ is mortal ଅର୍ଥ ସବୁ ମଣିଷ ମରଣଶୀଳ। ତାହେଲେ ପୃଥିବୀରେ ଯେତେ ମଣିଷ ଅଛନ୍ତି ସମସ୍ତେ ମରଣଶୀଳ, ମାନେ ସମସ୍ତଙ୍କ କଥା କୁହାଯାଇଛି। ତେଣୁ ଏଠାରେ କ'ଣ ହେଇଛି? ଦା ବସିବ ନାହିଁ। କିନ୍ତୁ the cow is a domestic animal, domestic animal, ଏଠାରେ ଆମେ ଦା ବ୍ୟବହାର କରିଛେ। କାହିଁକି ବ୍ୟବହାର କରିଛେ ନା ଏଠି ହେଉଛି କ'ଣ ଆମର? ଏହା ହେଉଛି ପ୍ଲୁରାଲ କମନ୍ ନାଉନ୍ ପୂର୍ବରୁ ଦା ବସା ନାହିଁ, ବସି ନାହିଁ, କିନ୍ତୁ ଏଇଟା ହେଉଛି ସିଙ୍ଗୁଲାର କମନ୍ ନାଉନ୍। ତେଣୁ ଏଠାରେ କ'ଣ ହେଇଛି ଆମର? ସିଙ୍ଗୁଲାର କମନ୍ ନାଉନ୍ ହୋଇଥିବାରୁ ଦ କାଉ ଯେ ଡୋମେଷ୍ଟିକ୍ ଆନିମଲ୍, ଏହା ସିଙ୍ଗୁଲାର ହେଇଛି, ତେଣୁ ଏଠାରେ କ'ଣ ବସିଛି ଆମର? ଦା ବ୍ୟବହାର କରିଛି। କିନ୍ତୁ ସିଙ୍ଗୁଲାର କମନ୍ ନାଉନ୍ ପୂର୍ବରୁ ଦା ବସୁଥିବା ସ୍ଥଳେ ପ୍ଲୁରାଲ କମନ୍ ନାଉନ୍ ପାଖରେ ଦା ବସିବ ନାହିଁ। ଆମେ ଏଠି ତାପରେ ମେନ୍ is mortal, ମଣିଷ ମରଣଶୀଳ। ଏଠାରେ ମେନ୍ କାହାକୁ ବୁଝାଉଛି? ମେନ୍ ସମସ୍ତ ଜାତିକୁ ବୁଝାଉଛି, ମେନ୍ is mortal. କିନ୍ତୁ ଯଦି ଆମେ କହିବା ଦ ମେନ୍ is poor, ଲୋକଟି ଗରିବ, ଅର୍ଥ ଗୋଟେ ନିର୍ଦ୍ଦିଷ୍ଟ ଲୋକକୁ ବୁଝାଉଛି ଯେ ଏଇ ଲୋକଟି ଗରିବ ବୋଲି। ତେଣୁ ଏଠାରେ କ'ଣ କରାଯାଇଛି? ଦା ବ୍ୟବହାର କରାଯାଇଛି। କିନ୍ତୁ ପୂର୍ବ ବାକ୍ୟରେ ମେନ୍ is mortal ପାଖରେ ଦ ମେନ୍ is mortal ହୋଇପାରିବ ନାହିଁ, ତେଣୁ ସେଠାରେ ଦା ବ୍ୟବହାର କରାଯାଇ ନାହିଁ। ତା ଦେଖିବା, କୌଣସି ୟୁନିକ୍ ୱାର୍ଡ଼ ବା ନିର୍ଦ୍ଦିଷ୍ଟ ବସ୍ତୁ ପୂର୍ବରୁ ଆର୍ଟିକେଲ ଦା ବସେ। ୟୁନିକ୍ ୱାର୍ଡ଼ ହେଇଥିବ ବା ନିର୍ଦ୍ଦିଷ୍ଟ ବସ୍ତୁ ହେଇଥିବ, ସେଇ କ୍ଷେତ୍ରରେ କ'ଣ ହେବ? ଆର୍ଟିକେଲ ଦା ବସିବ। ଯେପରି the sun, the moon, the world, the earth, the sky. ତାହେଲେ ଏଇସବୁ ଶବ୍ଦ ଗୁଡ଼ିକ ଦେଖିବା, ଏଗୁଡ଼ିକ ହେଉଛି ଗୋଟେ ଗୋଟେ କ'ଣ ୟୁନିକ୍ ଶବ୍ଦ। ପୃଥିବୀରେ ଆଉ ଦ୍ୱିତୀୟ ସୂର୍ଯ୍ୟ ନାହାନ୍ତି କିମ୍ବା ଦ୍ୱିତୀୟ ଚନ୍ଦ୍ର ନାହାନ୍ତି କିମ୍ବା ଦ୍ୱିତୀୟ ପୃଥିବୀ ନାହିଁ। ତେଣୁ କ'ଣ ହେଇଛି ଏଠାରେ? ଏଇ ଶବ୍ଦ ଗୁଡ଼ିକ ହେଉଛି sun, moon, world, earth, sky, ଏଗୁଡ଼ିକ ହେଉଛି ୟୁନିକ୍ ଶବ୍ଦ। ତେଣୁ ୟୁନିକ୍ ଶବ୍ଦ ପୂର୍ବରୁ ଆର୍ଟିକେଲ ଦା ବ୍ୟବହାର କରାଯାଏ। ଜାଣିବା, ଜାତିବାଚକ ବିଶେଷ୍ୟ ପୂର୍ବରୁ ଆର୍ଟିକେଲ ଦା ବସେ, ଯେପରି the Indian, the French, the American, the Hindus, the Muslim etcetera. ତାହେଲେ କ'ଣ କହୁଛି? ଜାତିବାଚକ ବିଶେଷ୍ୟ ପୂର୍ବରୁ ଆର୍ଟିକେଲ ଦା ବସିବ, ଯେପରି ଦ ଇଣ୍ଡିଆନ୍। ଇଣ୍ଡିଆନ୍ ଅର୍ଥ ସମସ୍ତ ଭାରତୀୟଙ୍କୁ ବୁଝାଇଲା, ସମସ୍ତ ଭାରତୀୟଙ୍କୁ ଇଣ୍ଡିଆନ୍। ଏଟା ଫ୍ରେଞ୍ଚ, ସମସ୍ତ ଫ୍ରେଞ୍ଚ ମାନଙ୍କୁ ବୁଝାଇଲା। ଆମେରିକାନ ଅର୍ଥ ସମସ୍ତ ଆମେରିକାର ଲୋକ ବାସୀମାନଙ୍କୁ ବୁଝାଇଲା ଏବଂ ହିନ୍ଦୁ ସମସ୍ତ ହିନ୍ଦୁମାନଙ୍କୁ ବୁଝାଇଲା। ଦ ମୁସଲିମ, ଏଠାରେ ମୁସଲିମ ସମସ୍ତ ମୁସଲିମକୁ ବୁଝାଇଲା। ତେଣୁ ଜାତିବାଚକ ବିଶେଷ୍ୟ ପୂର୍ବରୁ ଆର୍ଟିକେଲ ଦା ବସିଲା, ଯେପରି ହେଇଛି the Indian, the French, the American, the Hindu, the Muslim. ଏସବୁ କ୍ଷେତ୍ରରେ କ'ଣ ହେଇଛି? ଦା ବ୍ୟବହାର କରାଯାଇଛି। କାହିଁକି? ଏହା ଗୋଟିଏ ଜାତିବାଚକ ବିଶେଷ୍ୟ ପଦ। ତାହେଲେ ଆମେ ଜାଣିଲେ ଜାତିବାଚକ ବିଶେଷ୍ୟ ପଦ ପୂର୍ବରୁ ଆର୍ଟିକେଲ ଦା ବସିବ। ତାପରେ ଦେଖିବା, ନଦୀ, ସାଗର, ମହାସାଗର ପର୍ବତ ଶ୍ରେଣୀ, ଦ୍ୱୀପପୁଞ୍ଜ ଇତ୍ୟାଦି ନାମ ପୂର୍ବରୁ ଆର୍ଟିକେଲ ଦା ବସେ। ତାହେଲେ ବଡ଼ ବଡ଼ ନଦୀ ହେଇଥିବ, ମହାସାଗର ହେଇଥିବ, ପର୍ବତ ଆଉ ଦ୍ୱୀପପୁଞ୍ଜ, ଏସବୁ ପୂର୍ବରୁ କ'ଣ ବସିବ? ଆର୍ଟିକେଲ ଦା ବସିବ। ଯେପରି the Mahanadi, the Arabian Sea, the Indian Ocean, the Himalaya, the Bay of Bengal ଇତ୍ୟାଦି। ତାହେଲେ ଏସବୁ ଶବ୍ଦ ପୂର୍ବରୁ କ'ଣ ବସିବ? ଆର୍ଟିକେଲ ଦା ବସିବ। ଦା ମହାନଦୀ, ନଦୀ ପୂର୍ବରୁ ବସିଛି। ଦ ଆରବିଆନ୍ ସି, ଏଠାରେ ଆରବ ସାଗର ପୂର୍ବରୁ ଦା ବସିଛି। ଠିକ୍ ସେହିପରି ପର୍ବତ ଶ୍ରେଣୀ, ଦ୍ୱୀପପୁଞ୍ଜ ଏସବୁ ପୂର୍ବରୁ ମଧ୍ୟ ଆର୍ଟିକେଲ ଦାର ବ୍ୟବହାର କରିପାରିବା ଆମେ। ତାପରେ ଦେଖିବା, ପ୍ରସିଦ୍ଧ ପୁସ୍ତକ ବା ଗ୍ରନ୍ଥମାନଙ୍କ ନାମ ପୂର୍ବରୁ ଆର୍ଟିକେଲ ଦା ବସେ। ଯେପରି ଦା ରାମାୟଣ, ଦା ମହାଭାରତ, ଦା ଶିବପୁରାଣ, ଦା ବାଇବେଲ ଇତ୍ୟାଦି। ତ ଏସବୁ କ୍ଷେତ୍ରରେ କ'ଣ ହେବ? ଆର୍ଟିକେଲ ଦା ବ୍ୟବହାର କରିବା ଆମେ। କାହିଁକି? ଏଗୁଡ଼ିକ ହେଉଛି ଗୋଟେ ବଡ଼ ବଡ଼ ପ୍ରସିଦ୍ଧ ପୁସ୍ତକ ବା ଗ୍ରନ୍ଥ। ତେଣୁ ଆମେ ଜାଣିଛୁ, ପୁସ୍ତକ ବା ଗ୍ରନ୍ଥ ପୂର୍ବରୁ ଆର୍ଟିକେଲ ଦା ବ୍ୟବହାର ହୋଇପାରିବ। ତାରେ ରାମାୟଣ, ରାମାୟଣ ଗୋଟେ ଆମର କେତେ ବଡ଼ ଗ୍ରନ୍ଥ, ମହାଭାରତ ଗୋଟେ କେତେ ବଡ଼ ଗ୍ରନ୍ଥ, ତା ଶିବପୁରାଣ କେତେ ବଡ଼ ଗ୍ରନ୍ଥ। ତ ଗ୍ରନ୍ଥମାନଙ୍କ ପୂର୍ବରୁ ଆର୍ଟିକେଲ ଦା ବ୍ୟବହାର କରିପାରିବା। ଯେପରି ଦା ରାମାୟଣ, ଦା ମହାଭାରତ, ଦା ଶିବପୁରାଣ, ଦା ବାଇବେଲ। ତେଣୁ ଏସବୁ ପୂର୍ବରୁ ଆମେ ଆର୍ଟିକେଲ ଦା ବ୍ୟବହାର କରିପାରିବା। ତାପରେ ଜାଣିବା, ଆଡ଼ଜେକ୍ଟିଭର ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଆର୍ଟିକେଲ ଦା ବସେ। ଆମେ ତ ଆଗରୁ ଜାଣିଛୁ, ଡିଗ୍ରୀ କମ୍ପାରିଜନରେ ପଢ଼ିଥିଲୁ। ଏହା ପୂର୍ବରୁ ଆମେ ପଢ଼ିଥିଲୁ ଡିଗ୍ରୀ କମ୍ପାରିଜନରେ ଆଡ଼ଜେକ୍ଟିଭର ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଆର୍ଟିକେଲ ଦା ବସେ। ଯେପରି Tapan is the best boy of our class. Tapan ଆମ ଶ୍ରେଣୀର ସବୁଠାରୁ ଭଲ ପିଲା। ଆମେ ତ ଡିଗ୍ରୀ ଅଫ୍ କମ୍ପାରିଜନରେ ପଢ଼ିଛେ positive degree, comparative degree, superlative degree. Positive degree ସାଧାରଣତଃ ଗୋଟେ ବ୍ୟକ୍ତି ବା ବସ୍ତୁର ଗୁଣ ସମ୍ବନ୍ଧରେ ଆମେ ଯେତେବେଳେ କହିଥାଉ, ସେତେବେଳେ ପଜିଟିଭ୍ ଡିଗ୍ରୀ ବ୍ୟବହାର କରିଥାଉ। କମ୍ପାରେଟିଭ୍ ଡିଗ୍ରୀ ଯେତେବେଳେ ଆମେ ଗୋଟେ ବସ୍ତୁ ବା ଗୋଟେ ବ୍ୟକ୍ତି ସହିତ ଆଉ ଜଣଙ୍କ ସହିତ ତୁଳନା କରିଥାଉ, ସେତେବେଳେ ଆମେ କମ୍ପାରେଟିଭ୍ ଡିଗ୍ରୀ ବ୍ୟବହାର କରିଥାଉ। ଏବଂ ସୁପରଲେଟିଭ୍ ଡିଗ୍ରୀ ସେତେବେଳେ ବ୍ୟବହାର କରିଥାଉ, ଯେତେବେଳେ ସେଇ ବ୍ୟକ୍ତି ବା ବସ୍ତୁକୁ ଆମେ ସମସ୍ତଙ୍କ କ୍ଷେତ୍ରରେ ତୁଳନା କରିଥାଉ ଏବଂ ସେଠାରେ ଆମେ ଦା ବ୍ୟବହାର କରିଥାଉ। ଯେପରି Tapan is the best boy of our class. ତାହେଲେ ଏଠାରେ କ'ଣ ହେଇଛି? ତପନ ହେଉଛି ଆମ ଶ୍ରେଣୀର ସବୁଠାରୁ ଭଲ ପିଲା। Tapan is the best boy of our class. ଏଠାରେ ଆମେ କ'ଣ କଲୁ? ଦା ବ୍ୟବହାର କଲୁ। ତା ବେଷ୍ଟର ପୂର୍ବରୁ ଦା ବ୍ୟବହାର କରାଯାଇଛି। ଯେହେତୁ ତପନ ହେଉଛି ଆମ ଶ୍ରେଣୀର ସବୁଠାରୁ ଭଲ ପିଲା। ଭଲ ପିଲା କ'ଣ ହେଇଛି? ଏଇଟା ଆଡ଼ଜେକ୍ଟିଭ୍। ଭଲଟା ହେଉଛି ଆମର ଆଡ଼ଜେକ୍ଟିଭ୍। ତେଣୁ ତପନ ହେଉଛି ଏଠାରେ କ'ଣ? ସବୁଠାରୁ ଭଲ ପିଲା ଶ୍ରେଣୀର, ମାନେ ଶ୍ରେଣୀର ସବୁ ପିଲାଙ୍କ ସହିତ ତୁଳନା କରାଯାଇଛି ତପନକୁ ଏବଂ ସେ ହେଉଛି ସମସ୍ତଙ୍କ ପିଲାମାନଙ୍କ ମଧ୍ୟରେ ଭଲ ପିଲା। ତେଣୁ ଆଡ଼ଜେକ୍ଟିଭ୍ର ସୁପରଲେଟିଭ୍ ଡିଗ୍ରୀ ହେଇଛି। ତେଣୁ ଆଡ଼ଜେକ୍ଟିଭ୍ର ସୁପରଲେଟିଭ୍ ଡିଗ୍ରୀ ଥିଲେ ଆର୍ଟିକେଲ ଆମେ ଦା ବ୍ୟବହାର କରିଥାଉ। ତା ଦେଖିବା, ପଦ ପଦବୀମାନଙ୍କ ପୂର୍ବରୁ ଆର୍ଟିକେଲ ଦା ବସେ। ଯେପରି the headmaster, the chief minister, the prime minister, the president. ତ ଏଠାରେ କ'ଣ ହେଇଛି? ହେଡ଼ମାଷ୍ଟର ଗୋଟେ ପଦବୀ, ଚିଫ୍ ମିନିଷ୍ଟର ଗୋଟେ ପଦବୀ, ପ୍ରାଇମ୍ ମିନିଷ୍ଟର ଗୋଟେ ପଦବୀ, ଦ ପ୍ରେସିଡେଣ୍ଟ ଗୋଟେ ପଦବୀ। ତାହେଲେ ସବୁ ପଦ ପଦବୀ ପୂର୍ବରୁ ଆର୍ଟିକେଲ ଦା ବ୍ୟବହାର କରିପାରିବା। ଯେପରି the headmaster, the chief minister, the prime minister, the president. ତେଣୁ ସମସ୍ତ ପଦ ପଦବୀ ପୂର୍ବରୁ ଆର୍ଟିକେଲ ଦା ବ୍ୟବହାର କରିପାରିବା। ତାପରେ ଦେଖିବା, କ୍ଲବ, ଅନୁଷ୍ଠାନ, ବାଣିଜ୍ୟ ପ୍ରତିଷ୍ଠାନ ନାମ ପୂର୍ବରୁ ଆର୍ଟିକେଲ ଦା ବସେ। ତାହେଲେ ଯେତିକି କ୍ଲବ ରହିଥିବ, କୌଣସି ବା ଅନୁଷ୍ଠାନ ହୋଇଥିବ, ବାଣିଜ୍ୟ ପ୍ରତିଷ୍ଠାନ ହୋଇଥିବ, ତା ପୂର୍ବରୁ ଆର୍ଟିକେଲ ଆମେ ଦା ବ୍ୟବହାର କରିପାରିବା। ଯେପରି ଦ ଲାୟନ୍ସ କ୍ଲବ। ତାହେଲେ କ୍ଲବର ପୂର୍ବରୁ ଦା ବସିଲା, ଦ ଲାୟନ୍ସ କ୍ଲବ। ତାହେଲେ ଲାୟନ୍ସ କ୍ଲବ ପୂର୍ବରୁ କ'ଣ ବସିଲା? ଦା ବ୍ୟବହାର କରାଗଲା। ଠିକ୍ ସେହିପରି the Rotary Club, Rotary Club, Rotary Club ପୂର୍ବରୁ ଦା ବ୍ୟବହାର କରାଗଲା। The Grand Hotel, Grand Hotel ପୂର୍ବରୁ ମଧ୍ୟ ଦା ବ୍ୟବହାର କରାଗଲା।
କାହିଁକି? ହୋଟେଲଟା ଗୋଟେ କ'ଣ ଗୋଟେ ବାଣିଜ୍ୟ କ୍ଷେତ୍ରରେ ବ୍ୟବହାର କରାଯାଇଛି ୟାକୁ। ଦ ମେମୋରିଆଲ ହଲ୍, ଏଠାରେ ମଧ୍ୟ ଦା ବ୍ୟବହାର କରାଗଲା। ତାହେଲେ ଆମେ ଜାଣିଲି କୌଣସି ଅନୁଷ୍ଠାନ, ବାଣିଜ୍ୟ ପ୍ରତିଷ୍ଠାନ ଏସବୁ ପୂର୍ବରୁ ଆର୍ଟିକେଲ ଦା ବ୍ୟବହାର କରିପାରିବା। ତାପରେ ରହିଛି ଖବରକାଗଜର ନାମ ପୂର୍ବରୁ ଆର୍ଟିକେଲ ଦା ବସେ, ଯେପରି ଦା ସମାଜ, ଦା ସମାଜ, ଦା ପ୍ରଜାତନ୍ତ୍ର, ଦା ଇଣ୍ଡିଆନ୍ ଏକ୍ସପ୍ରେସ୍। ଏସବୁ ନ୍ୟୁଜ୍ ପେପର ପୂର୍ବରୁ ଆର୍ଟିକେଲ ଦା ବ୍ୟବହାର କରିବା। ତେଣୁ ଏଠାରେ କ'ଣ ହୋଇଛି? ଦା ସମାଜ ହୋଇଛି, ଦା ପ୍ରଜାତନ୍ତ୍ର ହୋଇଛି, ଦା ଇଣ୍ଡିଆନ୍ ଏକ୍ସପ୍ରେସ୍ ହୋଇଛି। ତେଣୁ ଏଇସବୁ ଶବ୍ଦମାନଙ୍କ ପୂର୍ବରୁ ଆମେ ଦା ବ୍ୟବହାର କରିପାରିବା। ତାପରେ ଦେଖିବା କେତେକ ଦେଶମାନଙ୍କ ନାମ ପୂର୍ବରୁ ଆର୍ଟିକେଲ ଦା ବସେ, ଯେପରି the United Kingdom, the United States of America, ଏଇସବୁ। ତାହେଲେ ଏଇସବୁ ଦେଶ ପୂର୍ବରୁ ଦା ବ୍ୟବହାର କରାଯାଇଥାଏ, ଯେପରି ଦ ୟୁନାଇଟେଡ୍ କିଙ୍ଗଡମ୍, ଏଠାରେ ଦା ବ୍ୟବହାର କରାଯାଇଛି। The United States of America, ଏଠାରେ ମଧ୍ୟ ଦା ବ୍ୟବହାର କରାଯାଇଛି। ଏବେ ଜାଣିବା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟର ନାମ ପୂର୍ବରୁ ଆର୍ଟିକେଲ ଦା ବସେ, ମାତ୍ର ଖେଳ ନାମ ପୂର୍ବରୁ ଆର୍ଟିକେଲ ଦା ବସେ ନାହିଁ। ଦେଖିବା ତାହେଲେ, Sita is playing the violin. Sita violin ବଜାଉଅଛି। ତାହେଲେ ଏଇ ବାକ୍ୟଟା ଆମେ ଲକ୍ଷ୍ୟ କରିବା, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ହେଉଛି କ'ଣ ନା ଭାୟୋଲିନ୍। ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ହେଉଛି ଆମର ଭାୟୋଲିନ୍। ତାହେଲେ ସୀତା ଭାୟୋଲିନ୍ ବଜାଉଅଛି। ତେଣୁ କ'ଣ ହେଇଛି ଏଠାରେ? ଭାୟୋଲିନ୍ ପୂର୍ବରୁ ଦି ବ୍ୟବହାର କରାଯାଇଛି। କାହିଁକି ନା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପୂର୍ବରୁ ଆର୍ଟିକେଲ ଦା ବସିପାରିବ, ମାତ୍ର ଖେଳ ନାମ ପୂର୍ବରୁ ଆର୍ଟିକେଲ ଦା ବସିବ ନାହିଁ। Ram is playing football. Ram football ଖେଳୁଅଛି। ତାହେଲେ ଫୁଟବଲ ଗୋଟିଏ ଖେଳ, ତାହେଲେ ଖେଳ ପୂର୍ବରୁ କ'ଣ ହେବ? ଆର୍ଟିକେଲ ଦା ବସିପାରିବ ନାହିଁ। କିନ୍ତୁ ଖେଳର ବ୍ୟତୀତ ଯଦି ଆମର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ହୋଇଥିବ, ଯେପରି ଭାୟୋଲିନ୍ ହେଇଥିବ, ଗିଟାର ହେଇଥିବ, ପିଆନୋ ହେଇଥିବ, ଏଇସବୁ କ୍ଷେତ୍ରରେ କ'ଣ ହେବ? ଦାକୁ ଆମେ ବ୍ୟବହାର କରିପାରିବା। ଯେମିତି the violin, the guitar, the piano ହେଇପାରିବ, କିନ୍ତୁ ଖେଳର ପୂର୍ବରୁ ଆର୍ଟିକେଲ ଦା ବ୍ୟବହାର କରିପାରିବା ନାହିଁ। ଯେପରି Ram is playing football ହେବ, କିନ୍ତୁ Ram is playing the football ହେଇପାରିବ ନାହିଁ। ହୋମ୍ ପୂର୍ବରୁ କିମ୍ବା ପରେ କୌଣସି ଫ୍ରେଜ୍ କିମ୍ବା ବର୍ଣ୍ଣନାତ୍ମକ ଶବ୍ଦ ନଥିଲେ ତା ପୂର୍ବରୁ ଆର୍ଟିକେଲ ଦା ବସେ ନାହିଁ। ଯଥା he went home, we went home, ଆମେ ଘରକୁ ଗଲୁ। କିନ୍ତୁ forest is the home of wild animals, ଜଙ୍ଗଲ ବନ୍ୟଜନ୍ତୁମାନଙ୍କର ବାସସ୍ଥଳୀ ଅଟେ। ତାହେଲେ ହୋମ୍ ପୂର୍ବରୁ କିମ୍ବା ପରେ କୌଣସି ଫ୍ରେଜ୍ କିମ୍ବା ବର୍ଣ୍ଣନାତ୍ମକ ଶବ୍ଦ ନଥିଲେ ତା ପୂର୍ବରୁ ଆର୍ଟିକେଲ ଦା ବସିବ ନାହିଁ। ଯଦି ହୋମ୍ ପୂର୍ବରୁ ଗୋଟେ ବର୍ଣ୍ଣନାତ୍ମକ ଶବ୍ଦ ଥିବ, ତାହେଲେ ଆର୍ଟିକେଲ ଦା ବସିବ। ଯଦି ହୋମ୍ ପୂର୍ବରୁ କୌଣସି ବର୍ଣ୍ଣନାତ୍ମକ ବା ଫ୍ରେଜ୍ ନଥିବ, ତାହେଲେ ଆର୍ଟିକେଲ ଦା ବସିପାରିବ ନାହିଁ। ଉଦାହରଣ ସ୍ୱରୂପ we went home. ତେଣୁ ହୋମ୍ ପୂର୍ବରୁ ଏଠାରେ କ'ଣ ହୋଇଛି? ହୋମ୍ ପୂର୍ବରୁ କୌଣସି ବର୍ଣ୍ଣନାତ୍ମକ ଶବ୍ଦ ନାହିଁ, ତେଣୁ ଏଠାରେ କ'ଣ ଦି ବ୍ୟବହାର କରାଯାଇ ନାହିଁ। କିନ୍ତୁ ଯଦି ଆମେ କହିବା forest is the home of wild animals, forest ହେଉଛି କ'ଣ? ବନ୍ୟଜନ୍ତୁମାନଙ୍କର ବାସସ୍ଥଳୀ। ଯେହେତୁ ବର୍ଣ୍ଣନାତ୍ମକ ଶବ୍ଦ ରହିଲା କ'ଣ? Forest is the home of wild animal, ତେଣୁ ଏଠାରେ ଦା ବ୍ୟବହାର କରାଯାଇଛି। କାହିଁକି? ଏଠାରେ ଏକ ବର୍ଣ୍ଣନାତ୍ମକ ଶବ୍ଦ ରହିଛି, forest is the home of wild animal. Wild animal ମାନଙ୍କର ବାସସ୍ଥଳୀ ହେଉଛି ଜଙ୍ଗଲ। ତାହେଲେ ଜାଣିଲେ ହୋମ୍ ପୂର୍ବରୁ ଆର୍ଟିକେଲ ଦା ବ୍ୟବହାର କରାଯାଇଥାଏ ଯେତେବେଳେ କ'ଣ ଥିବ? କୌଣସି ବର୍ଣ୍ଣନାତ୍ମକ ଶବ୍ଦ ବା ଫ୍ରେଜ୍ ଥିବ, ସେଇ କ୍ଷେତ୍ରରେ ହୋମ୍ ପୂର୍ବରୁ ଆମେ ଆର୍ଟିକେଲ ଦା ବ୍ୟବହାର କରିପାରିବା। କିନ୍ତୁ ଯଦି କୌଣସି ବର୍ଣ୍ଣନାତ୍ମକ ଶବ୍ଦ ନଥିବ ବା କୌଣସି ଫ୍ରେଜ୍ ନଥିବ, ତାହେଲେ ଆର୍ଟିକେଲ ଦା ବ୍ୟବହାର କରିପାରିବା ନାହିଁ। ତେଣୁ କ'ଣ ହେଇଛି? We went home, ଆମେ ଘରକୁ ଗଲୁ, ଏଠାରେ ଦା ବ୍ୟବହାର କରାଯାଏ ନାହିଁ। କିନ୍ତୁ Forest is the home of wild animal. ଏଠାରେ ବର୍ଣ୍ଣନାତ୍ମକ ଶବ୍ଦ ରହୁଥିବାରୁ ଦା ବ୍ୟବହାର କରାଯାଇଛି। ବେଡ଼କୁ ଶୋଇବାକୁ ଗଲେ, ଟେମ୍ପୁଲ କିମ୍ବା ଚର୍ଚ୍ଚକୁ ପୂଜା କରିବା ପାଇଁ ଗଲେ, ହସ୍ପିଟାଲକୁ ଚିକିତ୍ସା ପାଇଁ ଗଲେ, ପ୍ରିଜନକୁ କଏଦ ହେଇଗଲେ, ସ୍କୁଲ, କଲେଜ, ୟୁନିଭର୍ସିଟିକୁ ପାଠ ପଢ଼ିବାକୁ ଗଲେ, ଏସବୁ କ୍ଷେତ୍ରରେ କ'ଣ ହେବ? ଆର୍ଟିକେଲ ଦା ବସେ ନାହିଁ। ତାହେଲେ ଆମେ କ'ଣ ଜାଣିଲେ? ଯଦି ଆମେ ରୋଗୀ ହେଇକି ହସ୍ପିଟାଲକୁ ଯିବା, ମନ୍ଦିରକୁ ପୂଜା କରିବା ପାଇଁ ଯିବା, ତାହେଲେ କ'ଣ ହେବ? ଦା ବସେଇ ପାରିବା ନାହିଁ। କିମ୍ବା ୟୁନିଭର୍ସିଟି କଲେଜକୁ ପାଠ ପଢ଼ିବା ପାଇଁ ଯିବା, ତାହେଲେ ଆମେ ଦା ବ୍ୟବହାର କରିପାରିବା ନାହିଁ। ଯେପରି he is in bed, he is in bed, ସେ ବିଛଣାରେ ଶୋଇଛନ୍ତି। ତାହେଲେ କ'ଣ ହେଇଛି? He is in the bed ହେଲା କି? He is in the bed ହେବ ନାହିଁ। କ'ଣ ପାଇଁ ନା ଶୋଇବା ପାଇଁ ଯାଇଛି, ତେଣୁ କ'ଣ ହେଲା? He is in bed. We went to temple for worship. ଆମେ ମନ୍ଦିରକୁ ପୂଜା କରିବା ପାଇଁ ଗଲୁ। ତାହେଲେ କ'ଣ ହେଲା ଏଠି? ଯେହେତୁ ଆମେ ପୂଜା କରିବା ପାଇଁ ଯାଉଛୁ, ଏଠାରେ କ'ଣ ଟେମ୍ପୁଲ ପୂର୍ବରୁ ଆଉ ଦି ବସିବ ନାହିଁ, ଟେମ୍ପୁଲ ପୂର୍ବରୁ ଦି ବସିବ ନାହିଁ। ଠିକ୍ ସେହିପରି the patient was admitted to hospital. ତାହେଲେ କ'ଣ ହେଲା? ରୋଗୀଟି ଡାକ୍ତରଖାନାରେ ଭର୍ତ୍ତି ହେଲା। ତେଣୁ ଯେହେତୁ ଡାକ୍ତରଖାନାରେ ଭର୍ତ୍ତି ହେଲା, ସିଏ ଗୋଟେ ପେସେଣ୍ଟ ହିସାବରେ ଗଲା, ତେଣୁ ଏଠାରେ ଆଉ ହସ୍ପିଟାଲ ପୂର୍ବରୁ ଦା ବସିଲା ନାହିଁ। ଠିକ୍ ସେହିପରି the thief has been sent to prison. ଚୋରଟିକୁ କାରାଗାରକୁ ପଠାଇ ଦିଆଗଲା। ଯେହେତୁ ସିଏ ଚୋର ହୋଇକି ପ୍ରିଜନକୁ ଗଲା, ତେଣୁ ପ୍ରିଜନ ପୂର୍ବରୁ ଆର୍ଟିକେଲ ଦା ବସିଲା ନାହିଁ। ତେଣୁ କେବଳ କ'ଣ ହେଲା? The thief has been sent to prison. କେବଳ ଟୁ ପ୍ରିଜନ ହେଲା, ଆଉ ଟୁ the prison ହେଲା ନାହିଁ। The students are going to school. ଛାତ୍ରମାନେ ସ୍କୁଲ ଯାଉଛନ୍ତି। ଏ ବାକ୍ୟରେ ମଧ୍ୟ ଲକ୍ଷ୍ୟ କରିବା, ସ୍କୁଲ ପୂର୍ବରୁ ଆର୍ଟିକେଲ ଦାର ବ୍ୟବହାର କରାଯାଏ ନାହିଁ। କାହିଁକି? ଷ୍ଟୁଡେଣ୍ଟ ମାନେ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଯାଉଥିବାରୁ ଏଠାରେ ସ୍କୁଲ ପୂର୍ବରୁ ଆର୍ଟିକେଲ ଆଉ ଦି ବ୍ୟବହାର କରାଗଲା ନାହିଁ। କେବଳ କ'ଣ ହେଲା? The students are going to school ହେଲା। ମାତ୍ର ଏସବୁ ବ୍ୟତୀତ ଅନ୍ୟ ଉଦ୍ଦେଶ୍ୟରେ ଗଲେ ଆମେ ଆର୍ଟିକେଲ ଦା ବ୍ୟବହାର କରିପାରିବା। ଠିକ୍ ସେହିପରି ରୋଗର ନାମ ପୂର୍ବ ଆର୍ଟିକେଲ ଦା ବସେ ନାହିଁ, ମାତ୍ର ମିଜଲ୍ସ ପୂର୍ବ ଆର୍ଟିକେଲ ଦା ବସିପାରିବ। ନ ବସିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଯେପରି the measles is a contagious disease କିମ୍ବା measles is a contagious disease, ମିଳିମିଳା ଏକ ସଂକ୍ରାମକ ରୋଗ ଅଟେ। ଏ ଦୁଇଟି ବାକ୍ୟ ଠିକ୍ ହେବ। ତାହେଲେ ମିଜଲ୍ସ ପୂର୍ବରୁ ଆମେ କ'ଣ କରିପାରିବା? ମିଜଲ୍ସ ପୂର୍ବରୁ ଆମେ ଆର୍ଟିକେଲ ଦା ବ୍ୟବହାର କରିପାରିବା, ନ ବ୍ୟବହାର କଲେ ମଧ୍ୟ କିଛି ଅସୁବିଧା ନାହିଁ। ତାପରେ ଦେଖିବା, ସମୁଦ୍ରକୁ ନାବିକ ହୋଇଗଲା ବେଳେ ସି ପୂର୍ବରୁ ଆର୍ଟିକେଲ ଦା ବସେ ନାହିଁ। ଯଥା the sailor is going to sea. ନାବିକଟି ସମୁଦ୍ରକୁ ଯାଉଛି। ତାହେଲେ ସମୁଦ୍ରକୁ ଯିବ ଯଦି ଜଣେ ନାବିକ, ସେଠାରେ ମଧ୍ୟ ଆମେ ଦା ବ୍ୟବହାର କରିପାରିବା ନାହିଁ। କିନ୍ତୁ ଯଦି ଅନ୍ୟ ଅର୍ଥରେ ଆମେ ସିକୁ ବ୍ୟବହାର, ଦିକୁ ବ୍ୟବହାର କରିପାରିବା। ଯେପରି I enjoy swimming in the sea. ତାହେଲେ ଦୁଇଟି ବାକ୍ୟରେ ଆମେ ଲକ୍ଷ୍ୟ କରିବା, ସମୁଦ୍ରକୁ ଯେତେବେଳେ ନାବିକ ହୋଇ ଯାଉଛି, ଗଲାବେଳକୁ ଆର୍ଟିକେଲ ଦା ବସୁନାହିଁ। କିନ୍ତୁ ଯେତେବେଳେ ଅନ୍ୟ କ୍ଷେତ୍ରରେ ବ୍ୟବହାର କରାଯାଉଛି, ସେତେବେଳେ କ'ଣ ହେଉଛି ଆମର? ଆମେ ଆର୍ଟିକେଲ ଦା ବ୍ୟବହାର କରୁଛୁ। ଯେପରି I enjoy swimming in the sea. ତାହେଲେ ସି ପୂର୍ବରୁ କ'ଣ ବସିଛି? ସି ପୂର୍ବରୁ ଆର୍ଟିକେଲ ଦା ବସିଛି, କିନ୍ତୁ the sailor is going to the sea ହୋଇନାହିଁ। ତାହେଲେ ଏ ଦୁଇଟି ବାକ୍ୟରେ ଆମେ ଲକ୍ଷ୍ୟ କରିବା, ପ୍ରଥମ ବାକ୍ୟରେ ଟୁ ସି ହୋଇଥିଲା ବେଳେ ଦ୍ୱିତୀୟ ବାକ୍ୟରେ ଦା ସି ହୋଇଛି। କାହିଁକି ନା ବ୍ୟବହାର ଅଲଗା ଅଲଗା ହେଇଛି। ଏହାର ଅର୍ଥ କ'ଣ ହେଇଛି? ପ୍ରଥମ ବାକ୍ୟଟିରେ କ'ଣ ରହିଛି ନା ଗୋଟିଏ ନାବିକ ଯାଉଛି ସମୁଦ୍ରକୁ, ତେଣୁ କ'ଣ ହେଇଛି? ଏଟା ଦି ବ୍ୟବହାର କରାଯାଇ ନାହିଁ। କିନ୍ତୁ I enjoy swimming in the sea କ'ଣ ହେଇଛି? ଏଠାରେ ଦି ବସିଛି। କ'ଣ ପାଇଁ ନା ଏଠାରେ ନାବିକ ହୋଇକି ମୁଁ ଯାଉନାହିଁ ପହଁରିବା ପାଇଁ ସମୁଦ୍ରକୁ, ତେଣୁ ଏଠାରେ କ'ଣ ହେଇଛି? ଦିର ବ୍ୟବହାର କରାଯାଇଛି ଏବଂ ଉପର ବାକ୍ୟରେ ଦିର ବ୍ୟବହାର କରାଯାଇ ନାହିଁ।
ଠିକ୍ ସେହିପରି ୱାର୍କ ପୂର୍ବରୁ ଆର୍ଟିକେଲ ଦା ବସେ ନାହିଁ। ଯଥା I go to work every day, ମୁଁ ପ୍ରତିଦିନ କାମକୁ ଯାଏ। ମାତ୍ର ଅଫିସ୍ ପୂର୍ବରୁ ଆର୍ଟିକେଲ ଦା ବସେ। ଯେପରି I go to the office at 10 AM, ମୁଁ ସକାଳ 10ଟାରେ ଅଫିସ୍ ଯାଏ। ତେଣୁ ଏଠାରେ କ'ଣ ହେଇଛି? ଆର୍ଟିକେଲ ୱାର୍କ ପୂର୍ବରୁ ଦାକୁ ବ୍ୟବହାର କରାଯାଇ ନାହିଁ। କିନ୍ତୁ I go to work every day, ମୁଁ ପ୍ରତିଦିନ କାମକୁ ଯାଏ ହେଉଥିବା ସ୍ଥଳେ I go to the office at 10 AM, ମୁଁ ସକାଳେ 10ଟାରେ ଅଫିସକୁ ଯାଏ, ଏଠାରେ ଦାକୁ ବ୍ୟବହାର କରାଯାଇଛି। ଆଉ ଗୋଟେ ଦେଖିବା, ନିଜ ଟାଉନ୍ ବିଷୟରେ କହୁଥିଲେ ଟାଉନ୍ ପୂର୍ବରୁ ଆର୍ଟିକେଲ ଦା ବସେ ନାହିଁ। ଯେପରି I was in town last month, ମୁଁ ଗତ ମାସ ସହରରେ ଥିଲି। ଏଠାରେ ନିଜ ସହରକୁ ନ ବୁଝାଇଲେ ଟାଉନ୍ ପୂର୍ବରୁ ଆର୍ଟିକେଲ ଦା ବସି ପାରିଥାନ୍ତା, କିନ୍ତୁ ଯେହେତୁ ନିଜ ସହରକୁ ବୁଝାଉଛି ତେଣୁ ଆର୍ଟିକେଲ ଦା ବ୍ୟବହାର କରାଯାଇ ନାହିଁ। I was in town last month ହୋଇଛି। ତାହେଲେ କ'ଣ ହେଲା ଏ ବାକ୍ୟରେ ଆମେ ଜାଣିଲେ, ଯେହେତୁ ନିଜ ଟାଉନ୍ ବିଷୟରେ କୁହାଯାଉଛି, ନିଜ ସହର ବିଷୟରେ କୁହାଯାଉଛି, ତେଣୁ ଏଠୁ ଟାଉନ୍ ପୂର୍ବରୁ ଆର୍ଟିକେଲ ଦାର ବ୍ୟବହାର କରାଯାଇ ନାହିଁ। ଯଦି ନିଜ ଟାଉନ୍ ବିଷୟରେ ନ କହି ଅନ୍ୟ ଟାଉନ୍ ବିଷୟରେ ଆମେ କହିବା, ତାହେଲେ ଆର୍ଟିକେଲ ଦାର ବ୍ୟବହାର କରିପାରିବା। ଯେପରି I prefer the town to the country, ମୁଁ ଗାଁ ଅପେକ୍ଷା ସହରକୁ ଅଧିକ ପସନ୍ଦ କରେ। ତେଣୁ ନିଜ ସହର କଥା କୁହାଯାଇ ନାହିଁ, ଅନ୍ୟ ସହର କଥା କୁହାଯାଇଛି, ତେଣୁ କ'ଣ ହେଇଛି? ଟୁ the country ହୋଇଛି, ତେଣୁ ଏଠାରେ ଦା ବ୍ୟବହାର କରାଯାଇଛି। ତ ପିଲାମାନେ, ଏ ଥିଲା ଆମର ଆର୍ଟିକେଲ ସମ୍ବନ୍ଧରେ କ୍ଲାସ୍ଟିଏ। ନେକ୍ସଟ କ୍ଲାସ୍ରେ ଆମେ ଏକ ନୂଆ ଟପିକ୍ ନେଇ ପୁଣି ଆସିବା। ଆଜିର କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ।